ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଅଳ୍ପକେ ଗାଡ଼ି ଚାଳକ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଏୟାରଟେଲ୍ ଅଫିସ ନିକଟରେ ଏକ ସାରୁ ବୋଝେଇ ପିକଅପ୍ ଭ୍ୟାନ୍ ଖଡ଼ଗପୁରରୁ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ଗାଡ଼ି ଚାଳକଙ୍କର ନିଦ ଲାଗିଯିବାରୁ ଡିଭାଇଡରରେ ଧକ୍କା ଦେଇଥିଲା ଗାଡ଼ିଟି। ତେବେ ଘଟଣାସ୍ଥଳରେ ପିକଅପ୍ ଗାଡ଼ିଟିର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳକୁ ସିମୁଳିଆ ପୋଲିସ ପହଞ୍ଚି ପିକଅପ୍ଟିକୁ ଜବତ କରି ତଦନ୍ତ ଚଳାଇଛି।